ନମସ୍କାର, ମୁଁ ଏବେ ଗୋଟେ କାହାଣୀ ସେୟାର କରିବାକୁ ଯାଉଛି, ଯେଉଁଟାକି ଆଜି ମୋ ସହିତ ଘଟିଛି। ହୁଏତ ଏ କଥାକୁ କେତେଜଣ ବିଶ୍ୱାସ କରିବେ ମୁଁ ଜାଣିନି, କିନ୍ତୁ ମୁଁ କହୁଛି, ଆପଣମାନେ ଯାହା ଭାବିବେ। ଆଜି ହଠାତ୍ ଗୋଟେ କାମ ଥିଲା, ମୁଁ କଟକ ବାହାରିଲି। କଟକ ବାହାରିକି ଗଲାବେଳେ ମାଇଣ୍ଡରେ ହଠାତ୍ ବରାଳ ବାଲୁଙ୍କେଶ୍ୱରଙ୍କ କଥା ଆସିଲା, କିନ୍ତୁ ଗଲି ବାହାରିକି। ତାପରେ କଟକରୁ କାମ ସାରିକି ଫେରିଲା ବେଳେ କାହିଁକି ମନ ହେଲା ଯିବି। ତାପରେ ପୁଣି ମାନେ ଯିବି ଯିବିନି ହେଇକି, ଯିବି ଯିବିନି ହେଇକି, ମାନେ ମୁଁ ଯିବି ଯିବିନି ହେଉଥାଏ, କିନ୍ତୁ ମୋ ଗାଡ଼ି ଚାଲିଥାଏ, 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 ଚାଲିଥାଏ। ହାଇଟେକ୍ ଛକରୁ ମୋ ରୁମ୍ ଆଡ଼କୁ ଗାଡ଼ି ଯିବା ବଦଳରେ ପୁରୀ ଆଡ଼କୁ ଚାଲିଲା, ଚାଲିଲା, ଚାଲିଲା। ଏଇଟା ମାନେ ମୁଁ ନେଇକି ଯାଉଛି ସେ କଥା ନୁହଁ, କିନ୍ତୁ ହଁ ନା ହଁ ନା ଭିତରେ ମୁଁ ଫାଇନାଲି ଯାଇକି ବରାଳ ବାଲୁଙ୍କେଶ୍ୱରରେ ପହଞ୍ଚିଗଲି। ମାନେ ଏଇ ଯେଉଁ ଅନୁଭୂତିଟା, ମାନେ ମୋତେ ଯେମିତି ଲାଗିଲା, ମାନେ ହଠାତ୍ ଆଜି କାହିଁକି, ମାନେ ଗୋଟେ ନଥାଏ ଭଗବାନଙ୍କ ଡୋରି ନ ଲାଗିଲେ କେଉଁଠି ଯାଇ ହୁଏନି, ସେମିତି କିଛି ଫିଲ୍ ହେଲା। ହୁଏତ କ'ଣ ହେଇଥିବ ବା ମୋ ମାଇଣ୍ଡରେ କ'ଣ ଆସିଥିବ ମୁଁ ଜାଣିନି, କିନ୍ତୁ ମୋତେ ସେହିପରି ଲାଗିଲା, କିଛି ଗୋଟେ ଅଲଗା ଜିନିଷ ଫିଲ୍ ହେଲା। ଆଉ ଗୋଟେ କଥା ମନ୍ଦିରରେ ଘଟିଲା। ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ପାଖାପାଖି 2:15 ଭଳିଆ ହେଇଯାଇଥିଲା। ମୁଁ ବି ଜାଣିନି କେତେବେଳେ ପହଡ଼ ପଡ଼େ, କ'ଣ କରେ। ମାନେ ଯାଇକି ଜଷ୍ଟ ପହଞ୍ଚିଛି, ନନା କହିଲେ ପହଡ଼ ପଡ଼ିବ, ଇଏ କରିବ। ମାନେ ମୁଁ ଯାଇକି କେମିତି ଠାକୁର ଦର୍ଶନ ହେଇଯିବ ସେ କଥା ଭାବିଲି, ଇଏ କଲି। ମାନେ ତଳେ 2 ଜଣ ଲୋକ ଥିଲେ, ଗୋଟେ କବାଟ ନନା ଆଉଥିଲେ, ଆଉ ଗୋଟେ କବାଟ ଖୋଲା ଥାଏ। ତଳେ 2 3 ଜଣ ଲୋକ ଅଛନ୍ତି, ଆସ ଆସ ପହଡ଼ ପଡ଼ିବ, ଆସ ଆସ ପହଡ଼ ପଡ଼ିବ ଡାକିବା ଭିତରେ ମୁଁ ଯାଇ ପହଞ୍ଚିଲି, ଦର୍ଶନ କଲି, ଆସିଲି। ତାପରେ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଲା। ଏଇଠୁ ତ ମାନେ ମୁଁ ଫିଲ୍ କରିପାରିଲି କି ମାନେ ଠାକୁର ଯାହାକୁ ଚାହାନ୍ତି ସେ ଦର୍ଶନ କରୁ ବା ଯିଏ ଆସୁ ଇଏ କରୁ। ଆକ୍ଚୁଆଲି ଡୋରି ଜିନିଷଟା ଅଛି। ଆଉ ଫିଲ୍ କଲି ଯେ ଏଇ ଜିନିଷଟା କେବଳ ଯେ ଅନୁଭୂତି କରିଥିବ ସେ ଜାଣିପାରୁଥିବ। ମୁଁ ଫିଲ୍ କଲି, ମାନେ ଠାକୁରଙ୍କ ଦର୍ଶନ ମୁଁ କରିପାରିବି ନ କରିପାରିବି, ଯଦି ପହଡ଼ ପଡ଼ିଯାଇଥାନ୍ତା ମୁଁ କ'ଣ କରିଥାନ୍ତି? ମୁଁ ତ ବସିକି ରହିବାକୁ ପଡ଼ିଥାନ୍ତା, କେତେ ସମୟ ଇଏ କରିଥାନ୍ତି। ଯାହା ବି ହେଲେ ଯାଇଛି ମାନେ ଦର୍ଶନ କରିକି ଆସିଥାନ୍ତି। କିନ୍ତୁ ଠାକୁରଙ୍କର ବରାଦ ଦେଖନ୍ତୁ, ସେ ମାନେ ମୋ ଦର୍ଶନ କରିବି ବୋଲି, ଇଏ କରିବି ବୋଲି ମୋତେ ଫିଲ୍ ହେଲା, ଯାହା ମୁଁ କହୁଛି। ମାନେ ପହଡ଼ ପଡ଼ିବାର ଜଷ୍ଟ 30 ସେକେଣ୍ଡ ପୂର୍ବରୁ ପହଞ୍ଚିଲି, ଦର୍ଶନ କରିକି ମୁଁ ଫଟକିନା ବାହାରି ଆସିଲି। ତାପରେ ପହଡ଼ ସାଙ୍ଗେ ସାଙ୍ଗେ ପଡ଼ିଲା। ଏଇଟା ଅନୁଭୂତି। ବାକି ଆଉ ଯେଉଁମାନେ ଆପଣମାନେ ବି ଯିବାକୁ ଚାହୁଁଛନ୍ତି, ପୁରୀ ରାସ୍ତାରେ, ପୁରୀ ଆହୁରି ଆଗକୁ 30 କିଲୋମିଟର ଭଳିଆ ରହିବ। ତା ପଛକୁ ଯେଉଁଠି ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡ ସତ୍ୟବାଦୀ, ସେଇ ପଟ ଏରିଆରେ ବାଁ ପଟରେ ଗଲାବେଳେ ଆପଣଙ୍କୁ ବରାଳ ବାଲୁଙ୍କେଶ୍ୱର 2.6 କିଲୋମିଟର ଏ ଟାଇପ୍ର କିଛି ଲେଖା ହେଇଥିବ। ସେଇ ଭିତରେ ହିଁ ପାଖରେ ମନ୍ଦିରଟି। ଆପଣମାନେ ମାନସିକ ପୂଜା ବି କରିପାରିବେ। ସେଠି ତ ବହୁତ ଲୋକ ମାନସିକ ପୂଜା ବି କରନ୍ତି, ମୁଁ ଜାଣିଛି। ବାକି ମୁଁ ଦର୍ଶନ କରିକି ଆସିଲି, ଆଜି ବହୁତ ଶାନ୍ତି ଲାଗିଲା। ବାବାଙ୍କ ପ୍ରସାଦ ବି ଖାଇକି ଆସିଲି, ଖାଇ ବି ନଥିଲି କିଛି ସକାଳୁ, ପ୍ରସାଦ ବି ଖାଇଲି। ଗୋଟେ ଗୋଟେ ଯୋଗ ଥାଏ, ଏମିତି ହୁଏ। ଏଇଟା ମନର କଥା କହିଲି, ବାକି କିଏ କେତେ ସତ ମିଛ ଭାବିବେ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଅନୁଭୂତି କରିଛି ସେଇଟା ମୋ ପାଇଁ ନିଆରା। ହୁଏତ ଆଜି ସୋମବାର ମୋ ପାଇଁ କିଛି ଅଲଗା ଅନୁଭୂତି ଥିଲା। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।